Arundhati Jewellers presents ଆଜିର ଖବର।
ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ପାରିତ। ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ପରୀକ୍ଷାରେ ଦୁର୍ନୀତି ରୋକିବାକୁ ନୂଆ ବିଲ୍। ପ୍ରଶ୍ନପତ୍ର ଲିକ୍ ଭଳି ଅସାଧୁ ଉପାୟ ଅବଲମ୍ବନ କଲେ 3ରୁ 5 ବର୍ଷ ଜେଲ୍ ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ପୁଣି ତାତିଲେ ଚାଷୀ। ଦିଲ୍ଲୀ ଚାଲ ମାର୍ଚ୍ଚ ବେଳେ ହରିୟାଣା ପଞ୍ଜାବ ଶମ୍ଭୁ ସୀମାରେ ମୁହାଁମୁହିଁ। ଟିୟର ଗ୍ୟାସ୍ ମାଡ଼ କଲା ପୋଲିସ। ଅମ୍ବାଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଚାଷୀଙ୍କୁ ପେନ୍ସନ୍, ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ସମେତ ବିଭିନ୍ନ ଦାବିରେ ଆନ୍ଦୋଳନ। ପୋଲାଭରମ ପ୍ରସଙ୍ଗରେ ତାତିଲା ବିଧାନସଭା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ବିଜେଡି କହିଲା, ନ୍ୟାୟପାଳିକାର ବାହାନା ନେଇ ଆଲୋଚନାରୁ ଦୂରେଇ ରହିଛି ଶାସକ ଦଳ। କଂଗ୍ରେସର ପ୍ରଶ୍ନ, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ସରକାର କାହିଁକି ନୀରବ? ଆଇନ ମନ୍ତ୍ରୀ କହିଲେ, ଓଡ଼ିଶା ସ୍ୱାର୍ଥ ପାଇଁ ଯାହା ଦରକାର ତାହା ନିଶ୍ଚିତ କରାଯିବ। ଜନ୍ମମାଟିରେ ମହାମହିମଙ୍କୁ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ହେବା ପରେ ପୈତୃକ ଗାଁ ମୟୂରଭଞ୍ଜର ଉପରବେଡ଼ାକୁ ପ୍ରଥମ ଗସ୍ତ। ପାଛୋଟି ନେଲେ ଗାଁ ଲୋକେ। ନିଜେ ପାଠ ପଢ଼ିଥିବା ୟୁପି ସ୍କୁଲକୁ ବୁଲି ଦେଖିଲେ। ତାଙ୍କୁ ପଢ଼ାଇଥିବା ଶିକ୍ଷକଙ୍କୁ ଭେଟିଲେ। ସ୍କୁଲ ଜୀବନର କଥା ମନେ ପକାଇ ହେଲେ ଭାବବିହ୍ୱଳ। ଏବଂ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ସପ୍ତାହ ଶେଷ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଜାସୋ ନିକୋଲ୍ସଙ୍କ ପୂର୍ବାନୁମାନ। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ପ୍ରବଳ ବର୍ଷିବ। ଆସନ୍ତା ସପ୍ତାହ ଶେଷ ବେଳକୁ ମଧ୍ୟ ଆଉ ଏକ ଲୋ ପ୍ରେସର ସମ୍ଭାବନା।